To Study Spandan. Friends, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂଗୋଳର ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନାର ବିଜୁଳି ଓ ଘଡ଼ଘଡ଼ି ପାଠଟିକୁ। ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି। ପରୀକ୍ଷା ଦୃଷ୍ଟିରୁ ପଢ଼ିବା। ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଅଣ୍ଡରଲାଇନ୍ କରିଦେବେ ଏବଂ ସେଗୁଡ଼ିକୁ ଦେଖିକି ଯିବେ। ଗ୍ୟାରେଣ୍ଟି ଦେଉଛି, ସେଇଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିବ, ବାହାରୁ କୌଣସି କୋଶ୍ଚିନ୍ ପଡ଼ିବ ନାହିଁ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ଗୋଟିକ ପରେ ଗୋଟିଏ ପାଠ ପଢ଼ି ରିଭିଜନ୍ କମ୍ପ୍ଲିଟ୍ କରିଦେବା। ହଉ, ବିଜୁଳି ଓ ଘଡ଼ଘଡ଼ି କ'ଣ ଆମେ ସମସ୍ତେ ଜାଣିଛେ, ପରିଚିତ ଅଛେ, କିନ୍ତୁ ଆମର ଭାଷା ମାନେ ଆମର ପରୀକ୍ଷା ଦୃଷ୍ଟିରୁ ଆମେ କେମିତି ପଢ଼ିବା? ହଉ, ଦେଖନ୍ତୁ, ବିଜୁଳି ଓ ଘଡ଼ଘଡ଼ିବା ପାଇଁ କୃଷ୍ଣପୁଞ୍ଜ ମେଘ ଦରକାର, କଳାହାଣ୍ଡିଆ ମେଘ। ତେଣୁ କଳାହାଣ୍ଡିଆ ମେଘ ବା କୃଷ୍ଣପୁଞ୍ଜ ମେଘ ଅନ୍ତର୍ଗତ ବିଯୁକ୍ତାତ୍ମକ ତୁଷାର କଣିକା ଗୁଡ଼ିକ, ତେଣୁ ମାଇନସ୍ ଚାର୍ଜର ଯେଉଁ ତୁଷାର କଣିକା ଗୁଡ଼ିକ, ଯେଉଁ ଜଳ କଣା ଗୁଡ଼ିକ ମାଇନସ୍ ଚାର୍ଜର ଅଛନ୍ତି, ସେ ଯଦି ନିକଟବର୍ତ୍ତୀ ମେଘସ୍ଥ ଯୁକ୍ତାତ୍ମକ ତୁଷାର କଣିକା ସେ ଯଦି ପ୍ଲସ୍, ଆଚ୍ଛା, ଆମର ଜାଣିଛେ ମେଘରେ ମାଇନସ୍ ଚାର୍ଜ ଅଛନ୍ତି ଏବଂ ସେଇ ମେଘର ଭିତରେ ମଧ୍ୟ ଆମର ପ୍ଲସ୍ ଚାର୍ଜର ଅଛନ୍ତି। ତେଣୁ ବିଯୁକ୍ତାତ୍ମକ ତୁଷାର କଣିକା ଗୁଡ଼ିକ ବା ନେଗେଟିଭ୍ ଯେଉଁ ଚାର୍ଜର କଣିକା ଗୁଡ଼ିକ ରହିଛନ୍ତି, ସେ ପଜିଟିଭ୍ ଆଡ଼କୁ ଆକର୍ଷିତ ହୁଅନ୍ତି ବା ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ବସ୍ତୁ ଆଡ଼କୁ ଆକର୍ଷିତ ହୁଅନ୍ତି। ଯେତେବେଳେ ଗୋଟେ ବସ୍ତୁ ଗତି କରେ, ଆମେ ଜାଣିଛେ ବର୍ଷାଟା ମାନେ ବାଦଲଟା ଗତି କରୁଛି, ବାଦଲଟା ଯାଉଛି, ଏଇ ଭୂପୃଷ୍ଠରେ ହୁଏ ପଜିଟିଭ୍ ଚାର୍ଜ ଏବଂ ମେଘରେ ହୁଏ ନେଗେଟିଭ୍ ଚାର୍ଜ। ଆଉ ଉପର ମେଘରେ ମଧ୍ୟ ଆମେ ଜାଣିଛେ ହୁଏ ପଜିଟିଭ୍ ଚାର୍ଜ। ତେଣୁ ଏଇ ଯେଉଁ ନେଗେଟିଭ୍ ଚାର୍ଜ ପଜିଟିଭ୍ ଆଡ଼କୁ ଆକର୍ଷିତ ହୁଅନ୍ତି, ନହେଲେ ଏଇ ନେଗେଟିଭ୍ ଚାର୍ଜ ମଧ୍ୟ ଏଇ ଭୂପୃଷ୍ଠସ୍ଥ ପଜିଟିଭ୍ ଆଡ଼କୁ ଆକର୍ଷିତ ହୁଅନ୍ତି। ଏବଂ ନେଗେଟିଭ୍ ଆଉ ପଜିଟିଭ୍ ମିଳନ ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ହୁଏ ନା, ଆମର ଏଇ ଦୁଇଟା ଚାର୍ଜ ନେଗେଟିଭ୍ ଆଉ ପଜିଟିଭ୍ ଯଦି ମିଶିଯାଏ, ତାହେଲେ ବୈଦ୍ୟୁତିକ ଚମକ ବା ସ୍ପାର୍କ ସୃଷ୍ଟି ହୁଏ। ତାକୁ ଆମେ ବିଜୁଳି ବୋଲି କହୁ, ବିଜୁଳି ବୋଲି ତାକୁ ଆମେ କହୁ। ତେଣୁ ବିଦ୍ୟୁତାତ୍ମକ ଚାର୍ଜର ଗତିଶୀଳତା ହିଁ ବୈଦ୍ୟୁତିକ ଚମକ ବା ବିଜୁଳି ସୃଷ୍ଟିର କାରଣ। ତେଣୁ ଏଇ ଯେଉଁ ନେଗେଟିଭ୍ ଚାର୍ଜ ଗତି କଲା, ଏଇ ନେଗେଟିଭ୍ ଚାର୍ଜ ଅନ୍ୟ ମେଘର ପଜିଟିଭ୍ ଆଡ଼କୁ ବା ଆମ ଭୂପୃଷ୍ଠର ପଜିଟିଭ୍ ଆଡ଼କୁ ଯେଉଁ ଆସିଲା, ସେଇ ବୈଦ୍ୟୁତିକ ଚମକକୁ ଆମେ ବିଜୁଳି ବା ବିଜୁଳି ବୋଲି କହୁଛେ, ହେଲା, ଲାଇଟନିଂ ବୋଲି କହୁଛେ। ତେଣୁ ପ୍ରାଥମିକ ଅବସ୍ଥାରେ ବାୟୁ ବିଦ୍ୟୁତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜ ମଧ୍ୟରେ ଅବରୋଧକାରୀ ଭୂମିକା ନିର୍ବାହ କରିଥାଏ। ତେଣୁ ଆମେ ଜାଣିଛେ ବାୟୁ କ'ଣ? ବାୟୁ ହେଉଛି ଗୋଟିଏ ମାନେ ସୁପରିବାହୀ ନା କୁପରିବାହୀ? କୁପରିବାହୀ। ବାୟୁରେ କ'ଣ କରେଣ୍ଟ ଆସିବ କି? ଆମ କତିରେ ଆମର ସକେଟ୍ ଅଛି, ଆମର ବୋର୍ଡ଼ ଅଛି, ଲାଇନ୍ ବୋର୍ଡ଼ ଅଛି, ସେଇଥିରେ କ'ଣ ଆମ ଠିକ୍ କରେଣ୍ଟ ଆସି ଲାଗିଯାଉଛି ନା? ବାୟୁଟା ହେଲା କୁପରିବାହୀ। ତେଣୁ ପ୍ରାଥମିକ ଅବସ୍ଥାରେ ସେ କହୁଛି ମାଇନସ୍ ଆଉ ପ୍ଲସ୍ ବା ନେଗେଟିଭ୍ ପଜିଟିଭ୍ ଭିତରେ ବାୟୁ ଅବରୋଧ କରେ, ବାୟୁ ଅବରୋଧ କରେ। କିନ୍ତୁ ଯେତେବେଳେ ଉଭୟ ଚାର୍ଜ ମାତ୍ରାଧିକ ଭାବରେ ଏକାଠି ହୁଅନ୍ତି, ଅନେକ ଗୁଡ଼ିଏ ପଜିଟିଭ୍ ଚାର୍ଜ ଏବଂ ଅନେକ ଗୁଡ଼ିଏ ନେଗେଟିଭ୍ ଚାର୍ଜ ଆସିଲା, ବାୟୁ ସେତେବେଳେ ଆଉ ତାକୁ ଅବରୋଧ କରିପାରେ ନାହିଁ। ତେଣୁ ସେତେବେଳେ ତ୍ୱରିତ ବେଗରେ ବିଦ୍ୟୁତ ନିର୍ଗମନ ହୁଏ ବା ସେତେବେଳେ ତ୍ୱରିତ ବେଗରେ ବିଜୁଳି ଆସିଥାଏ, ହେଲା। ତେଣୁ କ'ଣ ଅଛି ଦେଖିବା। ହଁ, ବାୟୁର ଅବରୋଧକାରୀ କ୍ଷମତା ନିଷ୍ପ୍ରଭ ହୁଏ, ବାୟୁ ଆଉ ଅବରୋଧ କରିପାରେ ନାହିଁ। ମେଘ ମେଘ ମଧ୍ୟରେ କିମ୍ବା ମେଘ ଓ ଭୂମି ମଧ୍ୟରେ ଥିବା ପରସ୍ପର ବିପରୀତ ଚାର୍ଜର ମିଳନରୁ ବିଜୁଳି ସୃଷ୍ଟି ହୁଏ। ତାହେଲେ ଗୋଟେ ମାଇନସ୍ ମେଘ, ଗୋଟେ ଧରନ୍ତୁ ଗୋଟେ ମେଘ ଏଇଟା ଅଛି ବାଦଲ, ସେଠି ମାଇନସ୍ ଚାର୍ଜ ଅଛି ଏବଂ ପ୍ଲସ୍ ଚାର୍ଜ ଅଛି ଏବଂ ମାଟି ମଧ୍ୟ ପ୍ଲସ୍ ଚାର୍ଜ ହୁଏ। ତେଣୁ ଏଇ ନେଗେଟିଭ୍ ପଜିଟିଭ୍ ଆଡ଼କୁ ଆକର୍ଷିତ ହୁଏ, ନହେଲେ ଏଇ ନେଗେଟିଭ୍ ଏଇ ଭୂପୃଷ୍ଠସ୍ଥ ପଜିଟିଭ୍ ଆଡ଼କୁ ଆକର୍ଷିତ ହୁଏ। ତେଣୁ ବେଳେବେଳେ ଦେଖିଥିବେ ବିଜୁଳି ଆମର ଗଛ ଉପରକୁ ଖସି ପଡ଼େ, ବେଳେବେଳେ ବିଜୁଳି ଆମର ବିଭିନ୍ନ ପ୍ରକାର ଉଚ୍ଚ ଉଚ୍ଚ ଟାୱାରକୁ ମାରେ, ଲାଇନ୍ ଖୁଣ୍ଟକୁ ମାରେ। କାହିଁକି ମାରେ? ସେ ଭୂପୃଷ୍ଠସ୍ଥ ପଜିଟିଭ୍ ଚାର୍ଜ ଆଡ଼କୁ ଆକର୍ଷିତ ହୁଏ। ବା ଆମେ ଯଦି ଦେଖିବା, ମେଘ ମେଘ ମଧ୍ୟରେ ହେଉ ବା ମେଘ ଭୂମି ମଧ୍ୟରେ ହେଉ, ପରସ୍ପର ବିପରୀତ ଚାର୍ଜର ମିଳନରୁ ବିଜୁଳି ସୃଷ୍ଟି ହୁଏ। ତେଣୁ ବିଜୁଳିରେ ହୁଏ ଘଡ଼ଘଡ଼ି। ଯେତେବେଳେ ଫାଷ୍ଟ ଆମେ ଜାଣିଛେ ଫାଷ୍ଟ ବିଜୁଳି ସୃଷ୍ଟି ହୁଏ, ତାପରେ ବିଜୁଳି ପରେ ଘଡ଼ଘଡ଼ି ସାଉଣ୍ଡଟା ହୁଏ। ସାଉଣ୍ଡଟାକୁ କୁହନ୍ତି ଘଡ଼ଘଡ଼ି, ଲାଇଟ୍ଟାକୁ କୁହନ୍ତି ବିଜୁଳି। ତେଣୁ ବିଜୁଳିରୁ ବିଦ୍ୟୁତ ଶକ୍ତି, ଦେଖନ୍ତୁ, ବିଜୁଳିରୁ କରେଣ୍ଟ ବାହାରେ। ଏଇଟା କରେଣ୍ଟ, ଯାହାକୁ ବିଜୁଳି ମାନେ ଲାଗିଥିବ ସିଏ ହିଁ ଜାଣିଥିବ ବା ସେ ତ ବଞ୍ଚିବା ଭାରି ମୁସ୍କିଲ। ତେଣୁ ବିଦ୍ୟୁତ ଶକ୍ତି ନିର୍ଗମନ ହୁଏ। ତେଣୁ ବିଜୁଳି ଥରେ ଯଦି ବିଜୁଳି ମାରେ, ଏଇଟା ମନେ ରଖିବେ, ପାଖ ବାୟୁକୁ ପ୍ରାୟ 30,000 ଆମେ କହିବା ଯଦି କ'ଣ ସେଣ୍ଟିଗ୍ରେଡ ବା 54,000 ଫାରେନହାଇଟ୍ ଉତ୍ତପ୍ତ କରିଦିଏ। କେତେ ହିଟ୍ ଦେଖନ୍ତୁ କରେ, କେତେ ହିଟ୍ କରେ। ଆମେ ଜାଣିଛେ 100 ଡିଗ୍ରୀ ହେଲେ କ'ଣ ହୁଏ? ଜଳ ଫୁଟିକି ବାଷ୍ପରେ ପରିଣତ ହୁଏ। 30,000 ଡିଗ୍ରୀ ସେଲସିୟସ ମାନେ କେତେ? ଗୋଟେ ବିଜୁଳିରେ କେତେ ମାନେ ଅଛି ତାର କ'ଣ ଟେମ୍ପରେଚର। ତେଣୁ ଫଳତଃ ବାୟୁ ପ୍ରଚଣ୍ଡ ବେଗରେ ପ୍ରସାରିତ ହୁଏ। ତେଣୁ ସେଇ ଜାଗାରେ ବାୟୁ କ'ଣ ହୁଏ? ପ୍ରସାରିତ ହୁଏ। ଏତେ ଗରମ ହୋଇଯାଏ, ବାୟୁ ପୁରା ପ୍ରସାରିତ ହୁଏ। ଏଇ ବିସ୍ଫୋରଣ ସମ୍ପ୍ରସାରଣ ଉତ୍ପନ୍ନ ଭୟଙ୍କର ଶବ୍ଦକୁ ଆମେ ଘଡ଼ଘଡ଼ି କହୁ। ଯେଉଁ ବିସ୍ଫୋରଣକ୍ଷମ ସମ୍ପ୍ରସାରଣ, ବାୟୁ ଯେଉଁ ଛିଟିକି ପଡ଼ିଲା, ବାୟୁଟା ଯେଉଁ ସମ୍ପ୍ରସାରଣ ହେଲା, ସେଇଠି ଗୋଟେ ସାଉଣ୍ଡଟେ ହୁଏ, ସେଇଟାକୁ ଆମେ କହୁ ଘଡ଼ଘଡ଼ି। ତାପରେ ଦେଖିବା କ'ଣ ଅଛି।
ତାପରେ ସେ କହୁଛି ବିଜୁଳି ତିନି ପ୍ରକାରର। ବିଜୁଳି ତିନି ପ୍ରକାରର ଅଛି। ଗୋଟେ ମେଘ ମେଘ ଭିତରେ ବିଜୁଳି ହୁଏ, ଗୋଟେ ମେଘ ଆଉ ବାୟୁ ଭିତରେ ହୁଏ, ଆଉ ଗୋଟେ ମେଘ ଆଉ ଭୂମି ଭିତରେ ଚାର୍ଜ ସଞ୍ଚରଣ ହୁଏ। ତିନି ପ୍ରକାରର। ଗୋଟେ ମେଘକୁ ମେଘ ଆଟାକ୍ ମାନେ ଆଟ୍ରାକ୍ଟ କରିବ, ଗୋଟେ ମେଘକୁ ପବନ ଆଟ୍ରାକ୍ଟ କରିବ, ଆଉ ଗୋଟେ ମେଘକୁ ଆମର ମାଟି ଆଟ୍ରାକ୍ଟ କରେ। ତିନି ପ୍ରକାରର ବିଜୁଳି ଆମର ଦେଖିବାକୁ ପାଉ। ତେଣୁ ମେଘ ଆଉ ଭୂମି ଭିତରେ ଯେଉଁ ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ସୃଷ୍ଟ ବିଜୁଳି ବିଶେଷ କ୍ଷତିକାରକ ହୁଏ। ତେଣୁ ଯେଉଁ ବିଜୁଳି ଆପଣ ବେଳେବେଳେ ଦେଖୁଥିବେ ଆକାଶରେ ଖାଲି ବିଜୁଳି ଚମକୁଥିବ, ସିଏ ବିପଦ ନୁହେଁ। କିନ୍ତୁ ଆଉ ଗୋଟେ ଗୋଟେ ବିଜୁଳି ଅଛି, ଯେଉଁଟା ବିଜୁଳି କ'ଣ କରିବ ନା ମେଘରେ ଯେଉଁ ବିଜୁଳି ଅଛି ବା ମେଘରେ ଯେଉଁ ନେଗେଟିଭ୍ ଅଛି ଆଉ ମାଟିରେ ଯେଉଁ ପଜିଟିଭ୍ ଅଛି, ସେଇଠି ଯଦି ଆଟାକ୍ କଲା ବିଜୁଳି, ସେଇଠି ତଳକୁ ଖସେ। କିନ୍ତୁ ଆକାଶରେ ବହୁତ ସମୟରେ ଦେଖୁଥିବେ ଆକାଶରେ ବିଜୁଳି ହେଉଥିବ, ମାନେ ଝଲକ ସୃଷ୍ଟି ହେଉଥିବ, ସେଇଟା ଆମ ପାଇଁ ବିପଦ ନୁହେଁ। ବିପଦ କେତେବେଳେ ନା ଯେତେବେଳେ ମେଘରେ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେବ ଏବଂ ମାଟିରେ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେବ, ସେଇଠି ଆମର ବିପଦ ବା ବିଶେଷ କ୍ଷତିକାରକ ହୁଏ। ତାହେଲେ ତାର କୁପ୍ରଭାବ କ'ଣ ଦେଖନ୍ତୁ। ବିଜୁଳିର କୁପ୍ରଭାବ, ବହୁତ ଲୋକ ତ ମରୁଛନ୍ତି ପ୍ରତିବର୍ଷ, ଆମେ ଜାଣିଛେ। ତେଣୁ କୁପ୍ରଭାବ କ'ଣ ନା ଗୋଟିଏ ବିଜୁଳିର ଝଲକ ବହୁ ମାତ୍ରାରେ ଶକ୍ତି ଧରି ରଖିଥାଏ। ଗୋଟେ ବିଜୁଳି, ଗୋଟେ ଯେଉଁ ଲାଇଟନିଂ ହୁଏ, ଚଡ଼କ ମାରେ, ତେଣୁ ସେଥିରେ ବହୁତ ଏନର୍ଜି ଥାଏ। ତେଣୁ ଯଦି ଗୋଟେ କୋଠା ଘର ବା ଘର ଉପରେ ସଞ୍ଚରିତ ହେଲେ କୋଠାରେ ନିଆଁ ଲାଗିଯାଏ, ଘର ପୁରା ଫାଟିଯାଏ, କାନ୍ଥ, କୋଠାରେ ନିଆଁ ଲାଗିଯାଏ। ବଡ଼ ବଡ଼ ଗଛ ଗୁଡ଼ିକ ବିଜୁଳି ମାରିଲେ ପୁରା ଜଳିଯାଆନ୍ତି ବଡ଼ ବଡ଼ ଗଛ। ହେଲା, ଆପଣମାନେ ଦେଖିଥିବେ ଯଦି ଭଲ ଭାବରେ ଜାଣିଥିବେ। ଲୋକଙ୍କ ଦେହରେ ବିଜୁଳି ଶକ୍ତି ପ୍ରଭାବିତ ହେବା ଦ୍ୱାରା ବହୁ ଲୋକ ମରନ୍ତି ଏବଂ ବଞ୍ଚି ଯାଉଥିବା ଲୋକଙ୍କ ଭିତରେ ସ୍ମରଣ ଶକ୍ତି ନଷ୍ଟ ହୋଇଯାଏ, ତାଙ୍କର ପୁରା ବ୍ରେନ୍ ଆଉଟ୍ ହୋଇଯାଏ ଏବଂ ଆଉ କେତେକ ଜୀବନ ପରିବର୍ତ୍ତନକାରୀ ରୋଗର ମଧ୍ୟ ଶିକାର ହୁଅନ୍ତି। ଏବଂ ହୃଦରୋଗ ଜନିତ ହାର୍ଟ ଆଟାକ୍ ହେଇଯିବ, ଶ୍ୱାସଜନିତ ରୋଗ, ମସ୍ତିଷ୍କ ଜନିତ ବିଭିନ୍ନ ସମସ୍ୟା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗେ, ପୁରା ବାଇଆ ହେଇଯିବ ବିଜୁଳି ଯଦି ମାରିବ। ହେଲା, ତେଣୁ ବିଜୁଳି ଯୋଗୁଁ କେତେକ ଅଂଶ ଚକ୍ଷୁ ନଷ୍ଟ ହୁଏ, ଜଣଙ୍କର ଆଖି ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଅଧିକାଂଶ ବ୍ୟକ୍ତି ବିଭିନ୍ନ ପ୍ରକାର ପୋଡ଼ା ଜଳାର ଶିକାର ହୁଅନ୍ତି। କାହାକୁ ମାରିଦିଏ, କାହା ହାତ ପୋଡ଼ିଯାଏ, କାହା ଗୋଡ଼ ପୋଡ଼ିଯାଏ, ଏମିତି ମଧ୍ୟ ଖବର ବା ନଜିର ରହିଛି। ତେଣୁ ଅଧିକାଂଶ ବ୍ୟକ୍ତି ବିଭିନ୍ନ ପ୍ରକାର ପୋଡ଼ା ଜଳାର ଶିକାର ହୋଇଥାନ୍ତି। ଘରର ବିଦ୍ୟୁତ ସରଞ୍ଜାମ ସବୁ ଅଚଳ ଯାଏ। ଆପଣଙ୍କ ଘରକୁ ଫ୍ୟାନ୍କୁ ବିଜୁଳି ମାରି ଦେଇଥିବ, ଲାଇଟ୍କୁ ବିଜୁଳି ମାରି ଦେଇଥିବ, ସେସବୁ ଅଚଳ ହେଇଯାଏ। ହେଲା, ତେଣୁ ଆମେ ଯଦି ଦେଖିବା, ପ୍ରତିବର୍ଷ ବିଜୁଳି ଘଡ଼ଘଡ଼ି ଜନିତ ପ୍ରଚଣ୍ଡ ଶବ୍ଦ ଯୋଗୁଁ ସେ କ'ଣ ହୁଅନ୍ତି? କାଲ ହେଇଯାଆନ୍ତି ବହୁତ ଲୋକ। ସବୁଦିନ ପାଇଁ ବା କିଛି ଦିନ ପାଇଁ ବିଜୁଳି ମାରିଲା ପରେ କାଲ ହେଇଯାଆନ୍ତି। ତେଣୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବର୍ଷା ଦିନ ଯଦି ଖେଳୁଥାନ୍ତି, ପଡ଼ିଆରେ ବିଲକୁଲ ଖେଳିବେ ନାହିଁ, ବିଜୁଳି କେତେବେଳେ ବି ଖସିପାରେ। ହେଲା, ଏବଂ ଆମେ ଯଦି ଦେଖିବା, କେତେକଙ୍କର ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇଯାଏ, ହାର୍ଟ ଆଟାକ୍, ତାଙ୍କ ହାର୍ଟ କାମ କରିବା ବନ୍ଦ ହୋଇଯାଏ, ତେଣୁ ମୃତ୍ୟୁ ହୁଏ। ତେଣୁ ଘଡ଼ଘଡ଼ିର ବିସ୍ଫୋରଣାତ୍ମକ ସମ୍ପ୍ରସାରିତ ବାୟୁଚାପ ପ୍ରଭାବରେ ବଡ଼ ବଡ଼ ଗଛ ଫାଳ ଫାଳ ହୋଇ ଫାଟିଯାଆନ୍ତି। ଏତେ ଜୋର ସାଉଣ୍ଡ ହୁଏ, ଗଛ ମଧ୍ୟ ଦୁଇ ଫାଳ ହୋଇ ଫାଟିଯାଏ। ତେଣୁ ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଗତ କିଛି ବର୍ଷରେ ବିଜୁଳି ଘଡ଼ଘଡ଼ି ମାରିବା କାରଣରୁ ବନ୍ୟା ତୁଳନାରେ ଅଧିକ ଲୋକ ମରିଛନ୍ତି। ଦେଖନ୍ତୁ, ବନ୍ୟା ତୁଳନାରେ ଆଉ ଯେତିକି ଲୋକ ମରୁନାହାନ୍ତି, ଏବେ ବିଜୁଳି ଘଡ଼ଘଡ଼ି ଯୋଗୁଁ ସେତେ ଲୋକ ମୃତ୍ୟୁବରଣ କରୁଛନ୍ତି ବୋଲି ସୂଚନା ଅଛି। ତାପରେ ଦେଖିବା କ'ଣ ଅଛି। ଆଚ୍ଛା, ଆମେ ତାହେଲେ କ'ଣ କରିପାରିବା ବିଜୁଳି ଘଡ଼ଘଡ଼ି ପାଇଁ? ଆମେ କ'ଣ କରିପାରିବା? ଘର ବାହାରେ ଆମେ ଅଛେ, ବିଜୁଳି ଧର ବର୍ଷା ଜୋରେ ଆଇଲେ, ଆମେ ଘରେ ବାହାରେ ଅଛେ, କ'ଣ କରିବା? ଦେଖନ୍ତୁ, ଆମେ କ'ଣ କରିବା? ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେଉଥିବା ଜାଗାଠାରୁ 15 କିଲୋମିଟର ଦୂରତା ପର୍ଯ୍ୟନ୍ତ ହୋଇପାରେ। ତେଣୁ ଯେତେବେଳେ ବର୍ଷା ହେଉଛି, ଆପଣ ଭାବନ୍ତୁନି ଯେ ଖାଲି ଆପଣଙ୍କ ଗାଁରେ ବର୍ଷା ହେଉଛି, ପାଖ ଗାଁରେ ବି ହେଉଥିବ। ତାର ପ୍ରଭାବ 15 କିଲୋମିଟର ଦୂରତା ପର୍ଯ୍ୟନ୍ତ ହୁଏ। ହେଲା, ବିଜୁଳି ଘଡ଼ଘଡ଼ି ଯେଉଁଠି ବର୍ଷା ହେଲା, ଆପଣ ଭାବିବେ ଯେଉଁ ଜାଗାରେ ବର୍ଷା ହେଉଛି ସେଇଠି ବିଜୁଳି ମାରିବ, ସେଇଠି ଘଡ଼ଘଡ଼ି, ନା, 15 କିଲୋମିଟର ଭିତରେ ମଧ୍ୟ ମାରିପାରେ। ସୁତରାଂ ପ୍ରାରମ୍ଭିକ ସମୟରେ ଆମେ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ। ଆମେ କ'ଣ କରିପାରିବା? ଘର ବାହାରେ ଥିଲେ ଝଡ଼ ଆସିବା ପୂର୍ବରୁ ଏକ ନିବୁଜ କୋଠରୀ ଭିତରେ ଆଶ୍ରୟ ନେବା। ଆମେ ଜାଣିଲେଣି ଝଡ଼ ଆସିଲାଣି, ପାଖରେ ଆମେ ଗଛ ମୂଳେ ରହିବାନି କି ଖୋଲା ପଡ଼ିଆରେ ବସିବାନି। ଆମେ କୌଣସି ନିବୁଜ ଘରେ, ଯେଉଁ ଘର ମାନେ ନିବୁଜ କରି ଘର କବାଟ ଝରକା ଦେଇ ତା ଭିତରେ ବସିବା। ଯଦି କୌଣସି ଆଶ୍ରୟସ୍ଥଳ ନାହିଁ, ଆମେ ଦେଖୁଛେ କୌଣସି ଘର ନାହିଁ ବସିବା ପାଇଁ, ତାହେଲେ କ'ଣ କରିବା? ଗଛ ମୂଳେ ରହିବା ନାହିଁ, ଗଛକୁ ମାରିପାରେ, ଗଛ ମୂଳେ ରହିବା ନାହିଁ। ଗଛର ଉଚ୍ଚତା ଠାରୁ 2 ଗୁଣ ଦୂର ଖୋଲା ଜାଗାକୁ ଚାଲିଯିବା ଉଚିତ। ଗଛର ଉଚ୍ଚତା ଠାରୁ 2 ଗୁଣ ଦୂର, ହେଲା, ଯେଉଁଠି ଗଛ ଅଛି ସେଇଠି ମାନେ ଖୋଲା ଜାଗାକୁ ଚାଲିଯିବା ଉଚିତ। ହେଲା, ଖୋଲା ଜାଗାକୁ ଆମେ ଯିବା ହାରି। ଘାସ ପଡ଼ିଆରେ ଦୁଇ ହାତରେ ବେକକୁ ଧରି ମୁହଁ ଭୂମି ଆଡ଼କୁ ରଖି ବସି ରହିବା। ଦେଖନ୍ତୁ, ଏଇଭଳିଆ ବସି ରହିବା। ତାହେଲେ ସେ କ'ଣ କହୁଛି, କେମିତି ବସି ରହିବା? ଘାସ ପଡ଼ିଆରେ ବସି ରହିବା, ଗଛ ମୂଳେ ରହିବାନି। ଗଛର ଉଚ୍ଚତା ଠାରୁ 2 ଗୁଣ ଦୂର ଗୋଟେ ପଡ଼ିଆରେ ଆମେ ଯାଇପାରିବା। ତେଣୁ କେମିତି ରହିବା ନା ଦୁଇ ହାତରେ ଆମ ବେକକୁ ଧରିବା। ଦେଖନ୍ତୁ, ସେ ଧରିଛି ତାର ବେକକୁ ବା କାନ ପାଖକୁ ଧରିଛି ଏବଂ ମୁହଁ ଭୂମି ଆଡ଼କୁ ରଖିବା, ମୁଣ୍ଡଟାକୁ ମଧ୍ୟ ମାଟି ଆଡ଼କୁ ରଖିଛି, ଉପରକୁ ରଖିନି। ଏବଂ ମାଟି ଉପରେ ଆନୁଭୂମିକ ଭାବରେ ଶୋଇବ ନାହିଁ, ମାଟି ଉପରେ ଶୋଇବ ନାହିଁ, ଏମିତି ବସିବ। ଏ ଯେମିତି ଦେଖନ୍ତୁ, ଗୋଡ଼ ଗୋଇଠି ଟେକିକି ବସିଛି ତାର, ଏଇଭଳିଆ ବସିବ। ହେଲା, କୌଣସି ଧାତବ ଜିନିଷ ଯଥା କୋଡ଼ି, କୋଦାଳ, ଲୁହା ମେଣ୍ଟ, ଛତା। ଛତା ଯଦି ଲୁହା ମେଣ୍ଟ ଲାଗିଛି ଧରିବନି, କୋଡ଼ି କୋଦାଳ ଲୁହା ଲାଗିଛି ଧରିବନି ଏବଂ ଧାତୁ ନିର୍ମିତ ମୁଦି, ଚୁଡ଼ି ଏସବୁ ପିନ୍ଧିବ ନାହିଁ। ହେଲା, ତାର ଦୂରରେ ରହିବ। ପାଣିରୁ ବାହାରକୁ ଚାଲି ଆସିବ। ପାଣି ଭିତରେ ଆପଣ କହିବେ ପାଣି ଭିତରେ ପଶିଯିବ, ବିଜୁଳି ମାରୁଛି। ନା, ପାଣି ଭିତରକୁ ବି ବେଳେବେଳେ ନଈ ଭିତରକୁ ମାରିଦିଏ ବା ପୋଖରୀ ଭିତରକୁ ମାରିଦେବ। ହେଲା, ବେଳାଭୂମିକି ଯାଅ ନାହିଁ, ସମୁଦ୍ର କୂଳକୁ ବି ଯାଅ ନାହିଁ, ଡଙ୍ଗାରେ ବି ଯାଅ ନାହିଁ, ଡଙ୍ଗାକୁ ମାରିପାରେ ପାଣିକି। ଏ କାଦୁଆ ମାଟିରେ ମଧ୍ୟ ଠିଆ ହେବନି, ଚାର୍ଜ ହେଇଯିବ ପୁରା କାଦୁଆ ମାଟି। ହେଲା, ସାଇକେଲ ବା ମୋଟର ସାଇକେଲ ଚଲାଇବା ବିପଜ୍ଜନକ। ସାଇକେଲରେ ଆଉ ମୋଟର ସାଇକେଲରେ ମଧ୍ୟ ସେହି ସମୟରେ ଯିବାଟା ଉଚିତ ନୁହେଁ। ନିବୁଜ ଘରେ ରହିବାଟା ସବୁଠୁ ସୁରକ୍ଷିତ। ତାପରେ ଦେଖିବା କ'ଣ ରହିଛି। ଆଚ୍ଛା, ଯଦି ଆପଣ କାର୍ ବା ବସ୍ରେ ଯାଉଛନ୍ତି, ତାହେଲେ କ'ଣ କରିବେ? ବିଜୁଳି ଘଡ଼ଘଡ଼ି ସମୟରେ ଯଦି ତୁମେ କାର୍, ବସ୍ରେ ବା ମୋଟା ଚାଦର ଥିବା ଯାନ ଭିତରେ ଯାଉଛ, ତାହେଲେ ପଦାକୁ ବାହାରିବନି। ସେଇ କାର୍, ବସ୍ ଭିତରେ ବସିକି ରହିବ, ପଦାକୁ ବାହାରିବନି। କୌଣସି ଉଚ୍ଚ ସ୍ଥାନ, ପାହାଡ଼, ମୁଣ୍ଡିଆ ପାହାଡ଼, ସେ ଉପରକୁ ଯିବନି। ଉଚ୍ଚ ସ୍ଥାନ ଉପରକୁ ଜମା ଯିବନି ବିଜୁଳି ମାରିଲା ସମୟରେ। ଆଚ୍ଛା, ଘର ଭିତରେ ଅଛେ, ତାହେଲେ କ'ଣ କରିବା? ବିଜୁଳି ଘଡ଼ଘଡ଼ି ମାରୁଛି, ଘର ଭିତରେ ଆମେ କ'ଣ ଖାଲି କବାଟ ଝରକା ଖୋଲି ରଖିକି ରହିବା ନା କ'ଣ କରିବା? ଲାଇନ୍ ଜିନିଷଠୁ ଦୂରରେ ରହିବା, ଇଲେକ୍ଟ୍ରିକାଲ ସରଞ୍ଜାମ ଠାରୁ ଦୂରରେ ରହିବା ଏବଂ ଘରର ଲାଇନ୍ଟାକୁ ଆମେ ଅଫ୍ କରିଦେବା, ମେନ୍ ସୁଇଚ୍ କାଟିଦେବା ବା ବିଜୁଳି ସଂଯୋଗ ଆମ ଘରର ବନ୍ଦ କରିଦେବା। ଟିଭି, ଫ୍ରିଜ୍ ସବୁ ପ୍ଲଗ୍ କାଢ଼ିଦେବା। ଝରକା ପାଖରେ ଛିଡ଼ା ହେବା ନାହିଁ, ଝରକା ପଟେ ଆସିପାରେ ବିଜୁଳି। ଏବଂ ଗାଧେଇବା, ବାସନ ମାଜିବା ବା ପାଣିର ବ୍ୟବହାର କରିବାନି, ଆମେ ପାଣି ସାଙ୍ଗରେ ଟଚ୍ କରିବାନି। ପାରମ୍ପରିକ ତାରଯୁକ୍ତ ଘରୋଇ ଫୋନ୍ ବା ଲ୍ୟାଣ୍ଡଲାଇନ୍ ବ୍ୟବହାର କରିବ ନାହିଁ। ଯେଉଁଠି ତାର ଲାଗିଛି, ଆମେ କାନରେ ଦେଇକି ଏ କଥା ବ୍ୟବହାର କରିବ ନାହିଁ। ତେଣୁ ଦେଖନ୍ତୁ, ଯେତେବେଳେ when thunders roars, ଯେତେବେଳେ ବିଜୁଳି ହୁଏ, when thunders roars, go indoors, ଅର୍ଥାତ୍ ବିଜୁଳି ମାରିଲେ ଘଡ଼ଘଡ଼, ଘର ଭିତରକୁ ଯାଅ ଚାଲି। ହେଲା, ମାରିଲେ ବିଜୁଳି ଘଡ଼ଘଡ଼ି, ଘର ଭିତରକୁ ଯାଅ ଚାଲି। ଏଇ ସ୍ଲୋଗାନଟି ମନେ ରଖିବେ। ତାପରେ ଦେଖିବା କ'ଣ ରହିଛି। ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡ଼ କ'ଣ? ଘୂର୍ଣ୍ଣିଝଡ଼ ଦେଖିବା। ଘୂର୍ଣ୍ଣିଝଡ଼ ଦେଖନ୍ତୁ କ'ଣ ରହିଛି। ଘୂର୍ଣ୍ଣିଝଡ଼ରେ ଆମେ ଯଦି ଦେଖିବା, ସାଧାରଣତଃ ବିଜୁଳି ଘଡ଼ଘଡ଼ି ମାରିଥିବା କୃଷ୍ଣପୁଞ୍ଜ ମେଘ ବା କଳାହାଣ୍ଡିଆ ମେଘ ହିଁ ଘୂର୍ଣ୍ଣିଝଡ଼ ସୃଷ୍ଟି କରେ। ଘୂର୍ଣ୍ଣିଝଡ଼ ସୃଷ୍ଟି କରେ। ବିଜୁଳିରୁ ଉତ୍ପନ୍ନ ପ୍ରଚଣ୍ଡ ବୈଦ୍ୟୁତିକ ଶକ୍ତି ପ୍ରଭାବରେ ମେଘ ନିକଟସ୍ଥ ବାୟୁ ଅତ୍ୟନ୍ତ ଉତ୍ତପ୍ତ ହୋଇଯିବା କାରଣରୁ ଏକ ଚାପ ଅବନମନ ସୃଷ୍ଟି ହୋଇଥାଏ। ଏହି ଉତ୍ତପ୍ତ ଲଘୁଚାପ କ୍ଷେତ୍ରକୁ ଭୂପୃଷ୍ଠଠାରୁ ପ୍ରବଳ ବେଗରେ ବାୟୁ ଚକ୍ରାକାରରେ ଘୂରି ଉପରକୁ ଉଠିଥାଏ। ତେଣୁ ଦେଖନ୍ତୁ, ଏଇଟା ଗୋଟେ ଆମର ରହିଛି ଯେଉଁ ଘୂର୍ଣ୍ଣିଝଡ଼ ବା ତାକୁ ଆମେ ଝଡ଼ ବାତ୍ୟା ବୋଲି ଯେଉଁ ଆମେ କହୁଛେ, ସେଇ ଚାପ୍ଟରକୁ ଆମେ ନେକ୍ସଟ ପିରିୟଡ଼ରେ ଆଲୋଚନା କରିବା। ଆଜି ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।